ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଗଣିତ କାର୍ଯ୍ୟ ପୁସ୍ତିକା ତୃତୀୟ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ କରିବା। ବିଷୟ କ'ଣ ପଢ଼ିବା ତା ଆଗରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ପିଲାମାନେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ତ ଦେଖ, ଆଜିର ଭିଡ଼ିଓରେ ଆମର ବିଷୟବସ୍ତୁ ରହିଛି କ'ଣ ନା ପାଠ 3। କ'ଣ ପଢ଼ିବା? ପାଠ 3, ଚାଲ ଆମେ ଗଣିବା। କ'ଣ ପିଲେ? ଚାଲ ଆମେ ଗଣିବା। ଠିକ୍ ଅଛି ପିଲାମାନେ, ତ ପୃଷ୍ଠା ହେଉଛି 11ରୁ 15। ଚାଲ ପିଲାମାନେ, ଡେରି ନ କରିକି କୋଶ୍ଚିନ୍କୁ ଯିବା ବା କାର୍ଯ୍ୟଫର୍ଦ୍ଦକୁ ଯିବା। ପିଲାମାନେ ଦେଖ, ଆମକୁ ଦେଇଛି କାର୍ଯ୍ୟଫର୍ଦ୍ଦ 1, ପାଠ 3, ଚାଲ ଆମେ ଗଣିବା। କାର୍ଯ୍ୟଫର୍ଦ୍ଦ କେତେ ନା 1। ତାହେଲେ ପିଲାମାନେ ଚାଲ 1 ନମ୍ବରକୁ ଯିବା। ବିନ୍ଦୁ ଗୁଡ଼ିକୁ ଗଣି ପାଖ କୋଠରୀରେ ସଂଖ୍ୟାଟିକୁ ଲେଖ। ଏଇ ଆରି ଭିତରେ କେତେ ବିନ୍ଦୁ ଅଛି ତାକୁ ଗଣିକି ଏଇଠି ଆମେ ଲେଖିବା। ଠିକ୍ ଅଛି ପିଲେ, ଚାଲ ଗଣିବା। ଟିକେ ବଡ଼ କରିଦେଉଛି ପିଲେ, ଗଣିବା ପାଇଁ ଆମକୁ ସୁବିଧା ହେବ। ଦେଖ ପିଲେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ଏଇଭଳି ଭାବରେ ପ୍ରତ୍ୟେକ ବିନ୍ଦୁକୁ ଗଣି ଗଣିକା ଯିବ। ଦେଖିବ ପିଲେ, ତୁମର 117ଟି ବିନ୍ଦୁ ଏଥିରେ ଅଛି। ଠିକ୍ ଅଛି ପିଲାମାନେ, କେତୋଟି ବିନ୍ଦୁ ଅଛି? 117ଟି ବିନ୍ଦୁ ଏଥିରେ ଅଛି। ତ ପିଲାମାନେ, ମୁଁ ଆକୁ ଆଗରୁ ଗଣି ଦେଇଥିଲି, ଭିଡ଼ିଓଟି ଲମ୍ବା ହେଇଯିବ ବୋଲି, ତୁମେମାନେ କିନ୍ତୁ ସେଇଭଳି ଭାବରେ ଗଣିବ। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? କୋଠରୀ ଗୁଡ଼ିକୁ ଗଣି ଲେଖ। ଠିକ୍ ଅଛି ପିଲାମାନେ, ତ କୋଠରୀକୁ ଆମେ ଗଣିକି ଲେଖିବା। ଠିକ୍ ଅଛି ପିଲେ, ଦେଖ କେତେଟା କୋଠରୀ ଦେଇଛି ପିଲାମାନେ। ଦେଖ, 1, 2, 3, 4, 5, 6, 7, 8, 9, 10। ତ ଏପଟେ 10, ଇଏ ବି 11, 12, 13, 14, 15, 16, 17, 18, 19, 20, 20, 21, 22, 23। ପିଲାମାନେ, 23ଟି କୋଠରୀ ଅଛି। ତାହେଲେ କଟା ଆମେ କରିଦେଲେ। ଏବେ ଯିବା ଆମେ ଖକୁ। ପିଲାମାନେ ଦେଖ, ଖର ମଧ୍ୟ ସେଇଭଳି କୋଠରୀକୁ ଗଣି। ତ ଦେଖ ପିଲାମାନେ, ଖ ନମ୍ବର ଆମେ ଗଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ପିଲାମାନେ, ଏଇଟା ଅଛି ସମୁଦାୟ 100। କେତେ? 100। ତାମାନେ 101, 102, 103, 104, 105, 106, 107, 108, 109, 110। ତ ଏଟା ଟୋଟାଲି ଆମର ଅଛି କେତେ ନା 132ଟି। କେତେ ପିଲାମାନେ? 132ଟି। ତମେ ପିଲାମାନେ ଗୋଟି ଗୋଟିକିରି ଗଣିବ। ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଗରୁ ଗଣିଥିଲି। ତ ତାହା ହେଉଛି 132ଟି। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନକୁ। ଠିକ୍ ଅଛି ପିଲେ, ଦେଖ ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ତ ଗଣିବା ଏଇଭଳି 1, 2, 3, 4, 5, 6, 7, 8, 9, 10। ପିଲାମାନେ, ଏଇ କୋଠରୀଟି 100ଟି ଅଛି, ଏ କୋଠରୀ ବି 100ଟି ଅଛି, ମୁଁ ଆଗରୁ ଗଣିଛି। ଇଏ କୋଠରୀଟି 10, ଆଉ ଏଠି ଏ କେତେ ହେଇଗଲା? 100, 100, 200, 210, 211, 212, 213, 214। କେତୋଟି କୋଠରୀ ଅଛି? 214ଟି। ଯିବା ଏବେ ଆମେ ଘ ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, ଏଠି କେତୋଟି କୋଠରୀ ଅଛି? ପିଲାମାନେ, ଏ କୋଠରୀ ହେଉଛି 100ଟି, ଏଠି ମଧ୍ୟ 100ଟି, ଏଠି ମଧ୍ୟ 100ଟି, ଏଇଟା 10। ତାମାନେ 100, 100, 200, 300, 310, 311। ତାମାନେ କେତୋଟି କୋଠରୀ ଅଛି ପିଲାମାନେ? ନା 311ଟି କୋଠରୀ ଅଛି। ପିଲାମାନେ ଦେଖିଲ ନା, ଗଣିବା ଆମକୁ କେତେ ସହଜ ହେଲା। ଦେଖ ପିଲାମାନେ, ମୁଁ ଆଉ ଥରେ କହୁଛି, ଯେଉଁ 1 ନମ୍ବର ଦେଇଛି, ବିନ୍ଦୁ ଗୁଡ଼ିକ ଗଣି ପାଖ କୋଠରୀରେ ସଂଖ୍ୟାଟିକୁ ଲେଖ। ତୁମେମାନେ ଗୋଟି ଗୋଟିକିରି ଗଣିବ, କେତୋଟି ବିନ୍ଦୁ ହେଉଛି ଦେଖିବ। ସମୁଦାୟ 117ଟି ବିନ୍ଦୁ ପାଉଛ କି ନାହିଁ ଦେଖିବ। ସେଇଭଳି ଭାବରେ 2 ନମ୍ବର ଦେଇଛି, କୋଠରୀକି ମଧ୍ୟ ଗଣିବ। ଠିକ୍ ଅଛି, କୋଠରୀକି ଗଣିକି ସଂଖ୍ୟା ଦେଖିବ। ତ ପିଲାମାନେ, ଆମେ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲାମାନେ, ଏବେ ଆମେ କରିବା 3 ନମ୍ବର ପ୍ରଶ୍ନ। କ'ଣ ଦେଇଛି? ପ୍ରତି ଧାଡ଼ିରେ ଖାଲି ସ୍ଥାନରେ ସଂଖ୍ୟା ଗୁଡ଼ିକୁ ଲେଖ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ବକ୍ସଟି ଆମକୁ ଦେଇଛି, କ'ଣ ହେଇଛି ନା ପ୍ରତ୍ୟେକ ଧାଡ଼ିରେ ଖାଲି ଘର ଅଛି। ଏଠି ଖାଲି ଘର, ଏଠି ଖାଲି ଘର, ତ ଏଇ ଘର ପୂରଣ କରିବାକୁ ଦେଇଛି। ତ ପିଲାମାନେ, ଚାଲ ଖାଲି ଘର ପୂରଣ କରିବା। ଠିକ୍ ଅଛି ପିଲେ, ଦେଖ କ'ଣ ଦେଇଛି ଏଠି। 101, ସରି, 100, 101। ତାପରେ କ'ଣ ଲେଖିବା ଏଠି? 102। ଏଠି କ'ଣ ଲେଖିବା? 103। ଏଠି 104। ଏଠି ତ 105 ଅଛି। ଏଠି 106, ଏଠି 107, 108 ଏଠି ଅଛି, ଏଠି 109, ଏଠି 110। ଠିକ୍ ଅଛି ପିଲାମାନେ, ଦେଖ ଦ୍ୱିତୀୟ ନମ୍ବର ଧାଡ଼ି 221, 222। ତାପରେ କେତେ ଲେଖିବା? ପ୍ରଥମ ଧାଡ଼ିଟାକୁ ପିଲାମାନେ ମୁଁ ଲିଭେଇ ଦେଉଛି। ଦେଖ ପିଲେ, 222 ପରେ ଲେଖିବା 223। ଟିକେ ପିଲାମାନେ, ଲେଖିବା କେତେ ନା 223। ତାପରେ ଲେଖିବା 224। ତାପରେ ତ 225 ଅଛି। ତାପରଟା 226, 227, 228, 229, 230, 231। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ସେକେଣ୍ଡ ଲାଇନ୍କୁ ଆମେ ପୂରଣ କରିବା। ଏବେ ଯିବା ଥାର୍ଡ଼ ଲାଇନ୍କୁ। ଦେଖ ପିଲେ, 331, ତାପରେ କେତେ ରହିବ ପିଲେ? 332, 333, ତାପରେ 334, ତାପରେ 335, 336, 337, 338, 339, 340, 350। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ଲାଇନ୍କୁ। ଦେଖ ପିଲେ, କ'ଣ ଦେଇଛି ପରବର୍ତ୍ତୀ ଲାଇନ୍? ଦେଖ ପିଲେ, 452, 453, ତାହେଲେ ଏଇଟା ହେଉଛି 454, 455, 456, 457, 458, 459, 460, 461, ଇଏ ହେଉଛି 462। ଠିକ୍ ଅଛି ପିଲାମାନେ, ତ ଆମେ ସହଜରେ କରିପାରୁଛେ। ତ ଏବେ ଯିବା ପରବର୍ତ୍ତୀ ଲାଇନ୍କୁ। ଦେଖ, 572, ତାହେଲେ 573, 574, 575, 576, 577, 578, 579, 580, 581, 582। ଏବେ ଯିବା ଆମେ ପରବର୍ତ୍ତୀ ଲାଇନ୍କୁ। ପିଲାମାନେ, କେତେ ଦେଇଛି? 643। ତାହେଲେ କେତେ ଲେଖିବା? 644, 645, 646, 647, 648, 649, 650, 651। ଏଠି ବାଉଳାରେ ପିଲାମାନେ ସେ 551 ଲେଖିଛି, ଏଇଟା ହେଉଛି 651। ତାପରେ 652, 653। ଠିକ୍ ଅଛି ପିଲେ, ଏବେ ଯିବା ଆମେ ତାପର ନମ୍ବର ଧାଡ଼ିକୁ। 762, 763, ତାହେଲେ 764, 765, 766, ତ 767, 768, 769, 770, 771, ହେଉଛି 772। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ପରବର୍ତ୍ତୀ ଲାଇନ୍କୁ। ଦେଖ ପିଲାମାନେ, 877, 878, ତାହେଲେ 879, 880, 881, 882, 883, 884, 885, 886, 887, 988, 989, 990, 991, 992, 993, 994, 995, 996, 997 ଆଉ ହେଉଛି 998। ଠିକ୍ ଅଛି ପିଲାମାନେ, ଦେଖିଲ କେତେ ସହଜ ଆଉ କେତେ ଜଲ୍ଦିରେ ଆମେ 3 ନମ୍ବରଟାକୁ ପୂରଣ କରିଦେଲେ। ଠିକ୍ ଅଛି ପିଲେ, ତ ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି 4 ନମ୍ବର ପ୍ରଶ୍ନ ପିଲେ ଦେଖିଲ? ତଳ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ଏଠି ଦେଇଛି ଦେଖ କ ନମ୍ବରରେ କ'ଣ? 92, 94, 96, 98। ପିଲେ ଦେଖ, ସେ ସବୁଥିରେ 2 ଯୋଗ କରିଛି ନା ନାଇଁ? ପିଲେ ଦେଖିଲ, 92 2 94, 2 96, 2 98, 98 2 ହେଉଛି 100, 100 ଯୁକ୍ତ 2 102, 102 ଯୁକ୍ତ 2 104। ଠିକ୍ ଅଛି ପିଲେ, କରିପାରିଲେ? ତ ଏବେ ଯିବା ପରବର୍ତ୍ତୀ ଖ ନମ୍ବର ପ୍ରଶ୍ନ। 107, 110, 113, 116। ଏଠି କ'ଣ କରିଛି ପିଲେ? 3 ଲେଖା ଯୋଗ କରିଛି। ତ ସେଇଭଳି ଭାବରେ ଆମେ ଯୋଗ କରିବା। ଦେଖ ପିଲେ, 116ରେ 3 ଯୋଗ କଲେ 119, 119ରେ 3 ଯୋଗ କଲେ 122, 122ରେ 3 ଯୋଗ କଲେ କେତେ ହେବ? 125, 125ରେ 3 ଯୋଗ କଲେ 128। ତ ଏବେ ଯିବା ଗ ନମ୍ବର ପ୍ରଶ୍ନ। 200 ଯୁକ୍ତ 5 କଲା 205, 205ରେ ପୁଣି 5 ମିଶିଲା 210, 210ରେ 5 ମିଶିଲା 215, ସେଇଭଳି 215ରେ 5 ମିଶିଲା 220, 220ରେ 5 ମିଶିଲା 225, 225ରେ, ପିଲାମାନେ ଟିକେ 225ଟା ଟିକେ ବାଗେଇକି ଲେଖିଦିଏ। ତ କେତେ ହେଲା ପିଲେ? 225, 225ରେ 5 ମିଶିଲେ 230, 230ରେ 5 ମିଶିଲେ 235। ଠିକ୍ ଅଛି ପିଲେ, ଏବେ ଯିବା ଆମେ ଘ ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି? 290, 300, 310, 320। କ'ଣ କରିଛି ପିଲେ? 10 ଲେଖା ବଢ଼େଇ ବଢ଼େଇ ଚାଲିଛି। ଠିକ୍ ଅଛି, ଆମେ ବି 10 ଲେଖା ବଢ଼େଇ ବଢ଼େଇକା ଯିବା। ତାହେଲେ ଚାଲ ଦେଖ, 310ରେ 10 ମିଶାଇଲେ 330, 330ରେ 10 ମିଶାଇଲେ 340, 340ରେ 10 ମିଶାଇଲେ 350, 350ରେ 10 ମିଶାଇଲେ 360। ଠିକ୍ ଅଛି ପିଲାମାନେ, କେତେ ହେବ? 360। ତ ଏବେ ଯିବା ଉଁ ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଉଁ ନମ୍ବର ପ୍ରଶ୍ନ? 100, 200, 300, 400। ପିଲାମାନେ 100 100 ବଢ଼େଇଛି, ତାହେଲେ ତାପରଟା କେତେ ହେବ? 500, ତାପରଟା 600, ତାପରଟା 700, ତାପରଟା 800। ଠିକ୍ ଅଛି ପିଲାମାନେ, ଏବେ ଯିବା 6 ନମ୍ବର ପ୍ରଶ୍ନ। ଦେଖ ପିଲେ, 900, 900ରୁ 100 ଫେରିଲା 800, 800ରୁ ପୁଣି 100 ଫେରିଲା 700, 700ରୁ ପୁଣି 100 ଫେରିଲା 600। ତାହେଲେ 600ରୁ ପୁଣି 100 ଫେରିବା, କେତେ ହେବ ପିଲେ? ନା 500, 500ରୁ ପୁଣି 100 ଗଲେ 400, 400ରୁ ପୁଣି 100 ଗଲେ 300, 300ରୁ ପୁଣି 100 ଗଲେ 200। ଠିକ୍ ଅଛି ପିଲେ, କରିପାରିବା। ଏବେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। ଦେଖ 6 କ'ଣ ଦେଇଛି ନା 410, 400, 310, 380। ପିଲାମାନେ 10 ଲେଖା କମେଇ କମେଇ ଆସିଲା। 410ରୁ 10 ଗଲେ 400, 400ରୁ 10 ଗଲେ 390, 390ରୁ 10 ଗଲେ 380, 380ରୁ 10 ଗଲେ 370, 370ରୁ 10 ଗଲେ 360, 360ରୁ 10 ଗଲେ 350, 350ରୁ 10 ଗଲେ 340। ଏଇଭଳି ଭାବରେ ଆମେ 4 ନମ୍ବରର କୋଶ୍ଚିନ୍କୁ ସମାଧାନ କରିନେଲେ। ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 1କୁ ସମାପ୍ତ କରିଦେଲେ। ଏବେ ଯିବା କାର୍ଯ୍ୟଫର୍ଦ୍ଦ 2କୁ। ଠିକ୍ ଅଛି ପିଲେ, କ'ଣ ଦେଇଛି କାର୍ଯ୍ୟଫର୍ଦ୍ଦ 2ର 1 ନମ୍ବର ପ୍ରଶ୍ନ? ତଳେ ଦିଆଯାଇଥିବା ଉଦାହରଣ ଦେଖି ପ୍ରତ୍ୟେକ ଧାଡ଼ିରେ ଥିବା ମାଳ ସଂଖ୍ୟା, ଗୋଟିକିଆ ମାଳି ସଂଖ୍ୟା ଲେଖ। ଠିକ୍ ଅଛି ପିଲେ, ତାହେଲେ ଦେଖିବା କ'ଣ ଦେଇଛି ଆମକୁ। ଦେଖ ପିଲେ, ଏଠାରେ ଦେଇଛି ମୋଟ ଗୋଟିକିଆ ମାଳି ସଂଖ୍ୟା, ଏପଟେ ସବୁ ଦେଇଦେଇଛି ନାଇଁ କି? 100ଟି ମାଳିର ମାଳ ଏପଟେ ଦେଇଛି, 10ଟି ମାଳିର ମାଳ ଏପଟେ ଦେଇଛି, ଗୋଟିକିଆ ମାଳି ଦେଇଛି। ଦେଖ ପିଲେ, ଏଇ ଯେଉଁ 234 ଦେଇଛି, ୟା ଭିତରେ 200 ମାନେ 100 କେତେଟା ଅଛି ନା 2ଟା ଅଛି। ତେଣୁ 100ଟି ମାଳିର ମାଳ 2ଟି ହେବ। 3 କ'ଣ ନା 10, ତାମାନେ 30। 10 ଟିକିଆ ମାଳ କେତେଟା ହେବ ନା 3ଟି ହେବ। ଦେଖ 4 କ'ଣ ନା 1, ତାହେଲେ 1 ଟିକିଆ ମାଳ 4ଟି ହେବ। ଠିକ୍ ଅଛି ପିଲାମାନେ, ତ ବୁଝିପାରିଲ? 4 ଯେହେତୁ 1, ତାହେଲେ 1 ଟିକିଆ ମାଳ 4ଟି। 3 ହେଉଛି 10, ତାମାନେ 30, 10 ଟିକିଆ ମାଳ ହେବ 3ଟି। 2 ହେଉଛି 100, ତେଣୁ 100 ଟିକିଆ ମାଳ ହେବ 2ଟି।
ଠିକ୍ ଅଛି ପିଲାମାନେ? ମାନେ ଚାଲ ଆମେ ବାକି କୋଶ୍ଚିନ୍କୁ ସେଇଭଳି କରିନେବା। 316, ତାମାନେ 100 ଟିକିଆ ମାଳ 3ଟି, 10 ଟିକିଆ ମାଳ ଗୋଟିଏ, ଗୋଟିକିଆ ମାଳି 6ଟି। ଠିକ୍ ଅଛି ପିଲେ? 195, ତାହେଲେ 100ଟି ମାଳିର ମାଳ ଗୋଟିଏ, 10ଟି ମାଳିର ମାଳ 9ଟି, ଗୋଟିକିଆ ମାଳି ରହିବ 5ଟି। 344, 100ଟି ମାଳିର ମାଳ 3ଟି, 10ଟି ମାଳିର ମାଳ 4ଟି, ଗୋଟିକିଆ ମାଳି 4ଟି। 897, 100ଟି ମାଳିର ମାଳ 8ଟି, 10ଟି ମାଳିର ମାଳ 9ଟି, ଆଉ 1ଟି ମାଳିର ମାଳ ହେଉଛି ପିଲାମାନେ 7ଟି। ଠିକ୍ ଅଛି, କରିପାରିବ, ବହୁତ ସହଜ ପିଲାମାନେ, ତୁମେମାନେ ନିଶ୍ଚୟ କରିପାରିବ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ପିଲା ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, ଫୁଲ ପାଖୁଡ଼ାରୁ 3ଟି ଲେଖାଏଁ ଅଙ୍କ ଆଣି ଯେତେ ପାରୁଛ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ଡାହାଣ କୋଠରୀରେ ଲେଖ। ତୁମ ସାଙ୍ଗ ଲେଖିଥିବା ସଂଖ୍ୟା ଗୁଡ଼ିକୁ ମଧ୍ୟ ପଢ଼। ତାହେଲେ ଆମେ ଏଇ ଯେଉଁ ଫୁଲଟି ଦେଇଛି ପିଲାମାନେ, ଏଇ ଫୁଲରୁ ଆମେ ଏଇ ସଂଖ୍ୟା ଗୁଡ଼ିକ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ତ ପିଲାମାନେ ଦେଖ, ମୁଁ ଲେଖିବି ଏଠି 503, 503, 535, 358, 280, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଆମେ ଲେଖିପାରିବା। ଆକୁ ଲିଭେଇକି ପୁଣି ଆଉ ଲେଖୁଛି 582, 580, 820, 802, 358, 583। ଏଇଭଳି ଭାବରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବହୁତ କିଛି କରିପାରିବା। ତୁମେମାନେ ଖାତାରେ କର, କେତେ ଗୁଡ଼ିଏ ସବୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେମାନେ ଲେଖିପାରୁଛ ମୋତେ କମେଣ୍ଟ ବକ୍ସରେ ଜଣାଅ। ନାଇଁ ତ ମୋର ହ୍ୱାଟ୍ସଅପ୍ ନମ୍ବର ହେଉଛି 9938486710ରେ ଖାତାରେ କରିକି ଦେଲେ ମୁଁ ତୁମର କାର୍ଯ୍ୟପଦକୁ ଚେକ୍ କରିଦେବି, ଠିକ୍ ଅଛି କି ଭୁଲ ଅଛି କହିଦେବି। ଆଉ ଯେତେ ପାରୁଛ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରି ମୋତେ ପଠେଇଲେ ମୁଁ ତୁମ ଖାତା ଦେଖିଦେବି। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, କହିଛି 250ରୁ 260 ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଲେଖିବା 250, ଆଉ ରହିଲା କ'ଣ ଏଠି 260, ତା ମଝିରେ ସଂଖ୍ୟା ଗୁଡ଼ିକ ହେଉଛି 251, 252, 253, 254। ପିଲାମାନେ ଏଠି ଜାଗା ହେଉନି, ତେଣୁ ମୁଁ ଟିକେ 260କୁ ଲିଭେଇ ଦେଉଛି। ଦେଖ, ତା ଭିତରେ ତ ମଝିରେ ଲେଖିବା ନା ସଂଖ୍ୟା। ଠିକ୍ ଅଛି, 255, 256, 257, 258, 259 ଆଉ 260। ତେଣୁ 250 ଆଉ 260 ମଝିରେ କିଏ କିଏ ରହିବେ? 251, 252, 253, 254, 255, 256, 257, 258, 259। ଠିକ୍ ଅଛି ପିଲାମାନେ, ତ ଆସିବ ତୁମମାନଙ୍କୁ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ। ତାହେଲେ ପିଲାମାନେ ଦେଖ, 4 ନମ୍ବର କ'ଣ ଦେଇଛି? ସଂଖ୍ୟା ଗୁଡ଼ିକର ନାମ ଲେଖ। ଠିକ୍ ଅଛି ପିଲାମାନେ, ସଂଖ୍ୟା ଗୁଡ଼ିକର ନାମ ଲେଖିବା। ଆମ ପାଇଁ ଗୋଟିଏ ଦେଇଛି, 8ରେ 8 88। ସେଇଭଳି 9ରେ 4 94। ଏଠି ଦେଇଛି 117। କ'ଣ ଲେଖିବା? 117। ଠିକ୍ ଅଛି ପିଲେ, ତାପରେ ଯିବା 235। ଆକୁ ଲିଭେଇ ଦେଉଛି ପିଲେ, ଦେଖ ଲେଖିବା 235। ଦେଖ ପିଲେ, 304। କ'ଣ ଲେଖିବା? 304। ଠିକ୍ ଅଛି, ତ ଏବେ ଲାଷ୍ଟ ନମ୍ବର କରିବା। କ'ଣ ଦେଇଛି ପିଲେ? 529। କ'ଣ ଲେଖିବା? 529। ଠିକ୍ ଅଛି ପିଲେ, ଆସିବ। ଏଇଭଳି ତାକୁ ନାଁ ଅକ୍ଷରରେ ଲେଖିପାରିବା। ତ ଏବେ ଆମକୁ ଦେଇଥିବା 5 ନମ୍ବର କୋଶ୍ଚିନ୍କୁ କରିବା ପିଲେ। ଠିକ୍ ଅଛି ପିଲେ, ଚାଲ 5 ନମ୍ବର ପ୍ରଶ୍ନ କରିବା। କ'ଣ ଦେଇଛି 5 ନମ୍ବର ପ୍ରଶ୍ନ? 5 ନମ୍ବର ପ୍ରଶ୍ନ ଦେଇଛି, ଅକ୍ଷରରେ ଲେଖାଥିବା ସଂଖ୍ୟାକୁ ଅଙ୍କରେ ଲେଖ। ଏବେ ଅଙ୍କରେ ଲେଖିବା। 74, 7ରେ 4 74, 89, କେତେ ଲେଖିବା? 89, 8ରେ 9 89, 129, 129, 508, 508, 765, 706ରେ 5 65। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଆମେ 5 ନମ୍ବର ମଧ୍ୟ କରିଦେବା। ତାପରେ ଯିବା ଆମେ କାର୍ଯ୍ୟପଦ 3କୁ। ଠିକ୍ ଅଛି ପିଲେ, ତାହେଲେ ଚାଲ କାର୍ଯ୍ୟପଦ 3କୁ କରିବା। ତେବେ ପିଲାମାନେ ଦେଖ, କାର୍ଯ୍ୟପଦ 3 କ'ଣ ଦେଇଛି? 1 ନମ୍ବର ଦେଖ, ସେ କହୁଛି 2, 3, 5, 7କୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଲେଖ। ଠିକ୍ ଅଛି ପିଲେ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା 235, 753, 735, 732, 723, 253, 237। ଏଭଳି ଅନେକ ଗୁଡ଼ିଏ ସଂଖ୍ୟା ହେଇପାରିବ। ତୁମେମାନେ ନିଜ ମନରୁ ଲେଖ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଅ। ଏବେ ଯିବା ଖ ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଖ ନମ୍ବର କ'ଣ ଦେଇଛି ନା 8, 0, 2, 6 ଅଙ୍କକୁ ନେଇ ଯେତେ ସମ୍ଭବ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଇଭଳି ଭାବରେ ଯେତେ ସମ୍ଭବ ପିଲାମାନେ ଆମେ ଲେଖିପାରିବା 802, 806, 820, 860, 208, 206, 200 କେତେ ନା 60 ନାଇଁ ପିଲାମାନେ? ତାପରେ 602, 620, 628, ଏଇଭଳି ଅନେକ ଗୁଡ଼ିଏ ସଂଖ୍ୟା ଆମେ ଗଠନ କରିପାରିବା 3 ଅଙ୍କ ବିଶିଷ୍ଟ। ଠିକ୍ ଅଛି ପିଲାମାନେ, ତୁମେ ଯେତେ ପାରିବ ସେତେ ସଂଖ୍ୟା ଗଢ଼, ତାକୁ ଖାତାରେ ଲେଖ। ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନ। 3, 0, 7, 2କୁ ନେଇ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା? କେତେ ଲେଖିପାରିବା ପିଲାମାନେ ଦେଖ, 307। ତ ପିଲାମାନେ ଦେଖ, ସେଇଭଳି ମୁଁ 307, 302, 320, 327, 372, 720, 702, 703, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଲେଖିପାରିବି। ତୁମେମାନେ ଲେଖିକି ମୋତେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ। ଠିକ୍ ଅଛି ପିଲେ, ମୁଁ ଲେଖିପାରିବି 3 3 300 କେତେ ପିଲାମାନେ? 32। ଦେଖ, ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଛି 8। ଅଙ୍କମାନଙ୍କର ସମଷ୍ଟି କହିଲେ କ'ଣ ପିଲାମାନେ ବୁଝୁଛ? 332 ମାନେ 3 ଯୁକ୍ତ 3 ଯୁକ୍ତ 2, ଯିଏ ହେବ 8। ମୁଁ ଲେଖିପାରେ ପିଲାମାନେ 530, 530 ଲେଖିପାରେ। କେତେ? 530। ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ? 5 ଯୁକ୍ତ 3 ଯୁକ୍ତ 0, ଯିଏ ହେବ 8। ପିଲାମାନେ, ତୁମେ ସେଇଭଳି ମନରୁ କିଛି ଅଙ୍କ ଲେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ସମଷ୍ଟି ହେଉଛି 8। ମୋତେ କମେଣ୍ଟ ବକ୍ସରେ ଜଣାଅ। ଏବେ ଯିବା 3 ନମ୍ବର ପ୍ରଶ୍ନ। 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖ ଯାହାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ। ଠିକ୍ ଅଛି ପିଲେ, ମୁଁ ଯଦି ଲେଖିବି ପିଲେ ଦେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଲି 515। ତାକୁ ଓଲଟେଇଲେ ଆଗ ଆସିବ 5, ତାପରେ ଆସିବ 1। ପିଲାମାନେ ଟିକେ ରୁହ, ତାପରେ ଆସିବ 1, ତାପରେ ଆସିବ 5। ମାନେ 515କୁ ଓଲଟେଇଲେ ମଧ୍ୟ ସେଇ 515 ଆସ। ତ ପିଲାମାନେ ଦେଖ, ସେଇଭଳି ମୁଁ ଆଉ ଗୋଟିଏ ଅଙ୍କ ଲେଖୁଛି ତୁମ ସାମ୍ନାରେ। ସପୋଜ ଧର ମୁଁ ଲେଖିବି 232। ଦେଖ, ତାହେଲେ ଓଲଟେଇବା, ପ୍ରଥମେ ଆସିବ 2, ତାପରେ ଆସିବ 3, ତାପରେ ଆସିବ 2। ଠିକ୍ ଅଛି ପିଲେ, ତାକୁ ଓଲଟେଇକି ଲେଖିଲେ ମଧ୍ୟ ସେଇଆ ହେଉଛି। ତ ପିଲାମାନେ, ତୁମେ ମଧ୍ୟ ସେଇଭଳି ଅନେକ ଗୁଡ଼ିଏ ସଂଖ୍ୟା ଗଠନ କରିପାରିବ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ କେଉଁ କେଉଁ ସଂଖ୍ୟା ତୁମେମାନେ ପାଇଲ। ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ।
3 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏ ତ ବହୁତ ସହଜ। ମୁଁ ଚାହିଁଲେ ପିଲାମାନେ କ'ଣ କରିବି? 333, 444, 111, 222, 666, 555, ଏଇଭଳି ସଂଖ୍ୟା ଲେଖିପାରିବି ଯାହାର ପ୍ରତ୍ୟେକ ଅଙ୍କ ସମାନ। ଠିକ୍ ଅଛି ପିଲାମାନେ, ପ୍ରତ୍ୟେକ ଅଙ୍କ ସମାନ। ସେଇଭଳି ତୁମେ ଆଉ ମୋତେ ଗୋଟିଏ କି ଦୁଇଟି ସଂଖ୍ୟା ଲେଖିକି ପଠାଅ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ପିଲାମାନେ ପ୍ରଥମେ ଜାଣ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ତ 999ରୁ 99କୁ ଫେଡ଼ିଦେଲେ ଆଉ ରହିଲା କେତେ ନା 900। ତାହେଲେ 3 ଅଙ୍କ ବିଶିଷ୍ଟ ମୋଟ 900ଟି ସଂଖ୍ୟା ଅଛି। କେତୋଟି ନା 900ଟି। ପିଲାମାନେ ବୁଝି ହେଉଛି? ଠିକ୍ ଅଛି ପିଲେ, ତାହେଲେ ଏବେ ଆମେ ପଢ଼ିବା ଆମେ କ'ଣ ଶିଖିଲେ। 3 ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ 999 ପର୍ଯ୍ୟନ୍ତ, ଠିକ୍ ନା ନାହିଁ? ଆରମ୍ଭ ହେଉଛି 100ରୁ, ଶେଷ ହେଉଛି 999ରେ। ତ 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଉଛି 100, ସବୁଠୁ ବଡ଼ ସଂଖ୍ୟା ହେଉଛି 999। ପିଲାମାନେ ବୁଝିପାରିଲ? ସବୁଠୁ ସାନ ସଂଖ୍ୟା ହେଉଛି 100, ସବୁଠୁ ବଡ଼ ସଂଖ୍ୟା ହେଉଛି 999। ତ ପିଲାମାନେ, ଏହା ଥିଲା ଆମର ଆଜିର ପାଠ। ତ ତୁମମାନଙ୍କୁ ଏ ପାଠଟି କିପରି ଲାଗିଲା ଆସ ଗଣିବା। ତ ଆମେ ଏଇ ପାଠଟିକୁ ଖାତାରେ ଆପଣମାନେ କରିଦେବେ, କରିକି ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରରେ ପଠେଇଲେ ମୁଁ ଚେକ୍ କରିଦେବି। ମୋ ହ୍ୱାଟ୍ସଅପ୍ ନମ୍ବର ହେଉଛି 9938486710। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.